ବିଜେପିରେ ସାମିଲ ହେବାର ଦିନକ ପରେ ବିଜେଡିକୁ ଟାର୍ଗେଟ କରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବିକାଶ ପାଇଁ କେନ୍ଦ୍ରୀୟ ଯୋଜନାରୁ ସହାୟତା ମିଳେ, ରାଜ୍ୟରୁ ନୁହେଁ। ଆଦିବାସୀଙ୍କ ସଂସ୍କୃତିକୁ ବିକୃତ କରାଯାଉଛି।
ଆମ ପାଖରେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ସ୍ପେଶାଲ ଟ୍ରାଇବାଲ କାଉନସିଲ ଗଠନ ଠିକାଦାରଙ୍କ ହିତ ପାଇଁ କରାଯାଇଛି। ଏସବୁ ଅଭିଯୋଗର ଜବାବ ଦେଇ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ନବୀନଙ୍କ ଆଶୀର୍ବାଦରୁ ସାଂସଦ ହୋଇଥିଲେ ବଳଭଦ୍ର, ନହେଲେ ତାଙ୍କୁ କିଏ ଜାଣିଥିଲା ବୋଲି ରମେଶ ପ୍ରଶ୍ନ କରିଛନ୍ତି।
ଆମ ପାର୍ଟିର ବରିଷ୍ଠ ନେତା ଜୟରାମ।
ଠେକାଦାର ଏବଂ କିଛି ଲୋକ ଯେଉଁଥିରେ ସେଥିରେ ଅଛନ୍ତି, ସେମାନେ ମାଲାମାଲ ହେଇଯାଇଛନ୍ତି ସିନା, ଆଦିବାସୀଙ୍କର କୌଣସି ଉନ୍ନତି ହେଇନାହିଁ।
ସେ ଅଞ୍ଚଳରେ ଯାହା ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କର ଯୋଜନା, ଓଡ଼ିଶା ସରକାରଙ୍କର ଯାହା ଯୋଜନା ହେଇଛି, ସେ ଯୋଜନାରେ ସେ ଅଞ୍ଚଳର ବହୁତ ଗୁଡ଼ିଏ କାମ ହେଇଛି।
ମୋତେ ବିତାଡ଼ିତ କରିବାର ଯେଉଁ ଷଡ଼ଯନ୍ତ୍ର ଥିଲା, ଏହାର ଉଦ୍ଦେଶ୍ୟଟା କ'ଣ?
ସେ ଧନ୍ୟବାଦ ଦେବା କଥା ଯେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ସେ ସାଂସଦ ହେଇଥିଲେ।
ସ୍ୱାଭିମାନକୁ ଜଳାଞ୍ଜଳି ଦେଇକି ତାଙ୍କର ଗୋଡ଼ ଧରି ନମସ୍କାର କରନ୍ତି ସେ ଏମ୍ଏଲ୍ଏ ମାନେ।
ସେ ତ ଦିନେ ବି କାହାକୁ ଯାଇକରି ବୋଧେ ପାଦ ଧରିକିରି ନମସ୍କାର କରିଥିବେ, ଆଉ ସେ ଆଜି ସେଭଳି ମଧ୍ୟ ପରିସ୍ଥିତି ହେଇଥିବ।